ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ଜଣେ ସରକାରୀ ଅଫିସର, ଯାହାକି ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ଟ୍ରେଜେରିୟର ଅଫିସରେ ଶିକ୍ଷକଙ୍କଠାରୁ ପ୍ରାନ୍ ଆଇଡି ଖୋଲିବା ପାଇଁ 48,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଜୁନିୟର ଷ୍ଟେନୋ ଦୁର୍ଗାପ୍ରସାଦ ମହାପାତ୍ର ଧରାପଡ଼ିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ନୟାଗଡ଼ ଜିଲ୍ଲାର 161 ଜଣ ହାଇସ୍କୁଲ ଶିକ୍ଷକଙ୍କ ପେନ୍ସନ ଯୋଜନା ପାଇଁ ପ୍ରାନ୍ ଆଇଡି ଖୋଲିବା ନିମନ୍ତେ ମୋଟ 48,000 ଟଙ୍କା ସେ ଲାଞ୍ଚ ମାଗିଥିଲେ। ଏପରିକି ଲାଞ୍ଚ ନ ଦେଲେ କାମ ହେବ ନାହିଁ ବୋଲି ମଧ୍ୟ କହିଥିଲେ। ତେବେ ଶିଖରପୁର ହାଇସ୍କୁଲ ଶିକ୍ଷୟିତ୍ରୀ ମୈତ୍ରୀ ଆଚାର୍ଯ୍ୟ ଏନେଇ ନୟାଗଡ଼ ଭିଜିଲାନ୍ସଙ୍କ ନିକଟରେ ଅଭିଯୋଗ କରିବାରୁ ଟଙ୍କା ନେବା ସମୟରେ ପୂର୍ବ ପ୍ରସ୍ତୁତି ମୁତାବକ ଭିଜିଲାନ୍ସ ସେହି ଅଫିସରଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଛନ୍ତି। ପରେ ଅଭିଯୁକ୍ତ ଜୁନିୟର ଷ୍ଟେନୋ ଦୁର୍ଗାପ୍ରସାଦ ମହାପାତ୍ରଙ୍କୁ ଗିରଫ କରିବା ସହ ଭିଜିଲାନ୍ସର ଏକ ଟିମ୍ ନୟାଗଡ଼ ତ୍ରିନାଥ ଛକସ୍ଥିତ ସରକାରୀ ବାସଭବନରେ ଚଢ଼ାଉ ଜାରି ରଖିଥିବା ଜଣାପଡ଼ିଛି।
ଆମର ପ୍ରାନ୍ ଆଇଡି ପ୍ରିପାରେସନ୍ ପାଇଁ ଗୋଟେ ଡାଟା ସିଟ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଦିଆଯାଏ। ତ DDO ଆମର ଯିଏ ଅଛନ୍ତି, ସେ ଗୋଟେ ଫରୱାର୍ଡ଼ିଂ ଲେଟର୍ କରିଦେଲେ ଆମର ଟ୍ରେଜେରୀ ସବୁ କାମ କରିବା କଥା। କିନ୍ତୁ ଆମେ ସବୁ କାମ କରିଛୁ ଫର୍ମରେ, ମାନେ ୱେବସାଇଟ୍ରେ ଆମେ ସବୁ ଡାଟା ନିଜେ ଏଣ୍ଟ୍ରି କରିଛୁ। କେବଳ ସେ ଫରୱାର୍ଡ଼ିଂ କରିକିରି କାମ ପ୍ରୋସିଡ଼, ମାନେ କାମଟା ଟ୍ରେଜେରୀ ଅଫିସରଙ୍କର ଗୋଟେ ସିଗ୍ନେଚର୍ କରିକି ଡାଟା ଫରୱାର୍ଡ଼ କରିବା କଥା। ଏତିକି ପାଇଁ ସେ 300 ଟଙ୍କା ଲେଖେ ଡିମାଣ୍ଡ କରିଥିଲେ। 20-21 ବ୍ୟାଚ୍ ପିଲାଙ୍କର ଯେତେବେଳେ କାମ କରିଥିଲୁ, ସେତେବେଳେ 196 ଜଣ ପିଲାଙ୍କଠୁ ସେ 55,000 ଟଙ୍କା ନେଇଥିଲେ। ଏଥରକ 48,000 ଟଙ୍କା ଲେଖା ଡିମାଣ୍ଡ କରିଥିଲେ। ତ ପ୍ରଥମେ ଡିମାଣ୍ଡ କଲେ 400 ଟଙ୍କା ଲେଖେ ପର୍ ହେଡ଼୍ ଆମେ ନେବୁ। ଆମେ କହିଲୁ ନାଇଁ, ଆମେ ତ 300 ଟଙ୍କାରେ କରିଥିଲୁ, ପୁଣି ଆଉ ଥରେ ଯେତେବେଳେ 22 ବ୍ୟାଚ୍ ପିଲାଙ୍କର 300 ଟଙ୍କା ନ କରି 400 ଟଙ୍କା କେମିତି କରିଲେ ହେବ, କେମିତି ଗୋଟେ କଥାଟା ଅସୁନ୍ଦରିଆ ହେବ ବୋଲି କହିଲାରୁ, ପୁଣି 2 ମାସ ହେଲା, ଆମେ 3 ମାସ ହେଲା ଆମେ ସାଲାରୀ ପାଇନୁ, ରେଗୁଲାରାଇଜେସନ୍ ହେଇନି ବୋଲି କାମ ଆମର ପ୍ରାନ୍ ଆଇଡି ନହେଲେ ମଧ୍ୟ ଆମକୁ ସାଲାରୀ ବି ମିଳିବ ନାହିଁ। ତ ସେଥିପାଇଁ ସେ କହିଲେ ଆଉ ଯଦି କହିଦେଇଛ କହିଦେଇଛ, ଏଥିରୁ କିନ୍ତୁ ମୁଁ ଆଉ ଗୋଟେ ଟଙ୍କା କାଟିବି ନାହିଁ, ସେ 48,000 ଟଙ୍କା ପୁରା ମୁଁ ଦେବି। ବୋଲେ ଆଜି ତ କଥାବାର୍ତ୍ତା ହେଇଥିଲା 48,000 ଟଙ୍କା ତାଙ୍କୁ ଦେବା ପାଇଁ, ସେଇ ସମୟରେ ଯାଇକି ଧରା ପଡ଼ିଲେ ସେ।
କେମିତି କଣ ଆପଣ?
ହଁ, ଆଗରୁ ଇନଫର୍ମ ତାଙ୍କୁ କରିଥିଲୁ। ଆଉ ତାଙ୍କ ବ୍ୟବହାର ତ ବହୁତ ରଫ୍ ଥିଲା, ଯେଉଁ ବ୍ୟବହାର ଗୁଡ଼ାକ କାନରେ ଶୁଣି ହେବନି। ଟିଚର ହିସାବରେ ଆମେ ତାଙ୍କ ପାଖକୁ ଯିବୁ, ସେ କିନ୍ତୁ ଆମକୁ ଗୋତି ଶ୍ରମିକ ତ ମାନେ ଆମ ଘରକୁ ଯିଏ କାମ କରିବାକୁ ଆସୁଛନ୍ତି ତାଙ୍କୁ ହେଲେ ଆମେ ଟିକେ ସମ୍ମାନ ଦେଇ କଥା କହୁଛୁ, ସେତିକି ସମ୍ମାନ ବି ସେ ଆମକୁ ଦିଅନ୍ତିନି। ଅଫିସ୍ ଭିତରେ ନେଇଛନ୍ତି। ତାଙ୍କୁ ଡକୁମେଣ୍ଟ ସବୁ 160 ଡକୁମେଣ୍ଟ ତାଙ୍କୁ ଦିଆହେଲା। ତା ସହିତ ସେ କହିଲେ ପଇସା ବ୍ୟାଗ୍ରେ ପକାଇ ଦିଅ। ସେ ଆମର ଯିଏ ଯାଇଥିଲେ ଭାଇ ଆମର, ସେ ପଇସା ବ୍ୟାଗ୍ରେ ତାଙ୍କର ସେ ପକେଇଲେ। ପକେଇଲା ପରେ ସେଠି ଥିଲେ ଅଫିସର ମାନେ ଆମର ଥିଲେ, ସେ ଧରିଲେ। ହଁ, ନଭେମ୍ବର ମାସରେ 55,000 ଟଙ୍କା ନେଇଛନ୍ତି 196 ଜଣ ପିଲାଙ୍କ ପାଇଁ।
ଆପଣଙ୍କ ଷ୍ଟାଫ୍?
ଶୁଣନ୍ତୁ ଆଜ୍ଞା, ପାଞ୍ଚ ଆଙ୍ଗୁଳି ସମାନ ନୁହେଁ।
ସିଏ ଆମର ୟଙ୍ଗ ବ୍ଲଡ ଟିକେ।
ସିଏ କାହିଁକି ରିଜିଡ୍ ହେବାର କିଛି ଆକ୍ୟୁଜର ସେ କଣ ରିଲେସନ ହେବେ?
ଭବାନୀ
ନାଇଁ, ରିଲେସନ ହେବେ, ମୁଁ ଯାହା ବାହାର କରୁନି।
ମୈତ୍ରୀ ଆଚାର୍ଯ୍ୟ।
ମୈଥିଲି ଆଚାର୍ଯ୍ୟ।
ମୈତ୍ରୀ।
ମୈତ୍ରୀ ଆଚାର୍ଯ୍ୟ।
ସେ ସାର୍ ଅଛନ୍ତି ଏଠି?
ହଁ।
ଆପଣ ମ୍ୟାଡ଼ାମ?
କାହିଁକି ମାଷ୍ଟର?
ନୟାଗଡ଼ ଜିଲ୍ଲାରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।